ଭାରତର ନାଗରିକ ହେବାର 3 ବର୍ଷ ପୂର୍ବରୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କର ନାଁ ଭୋଟର ତାଲିକାରେ ସ୍ଥାନ ପାଇଥିଲା। ଏଥିରେ ଜାଲିଆତି ହୋଇଥିବା ଅଭିଯୋଗ କରି ପୋଲିସ ତଦନ୍ତ ପାଇଁ ଦିଲ୍ଲୀର ଏକ କୋର୍ଟରେ ଆବେଦନ କରାଯାଇଛି।
रुको जरा, सबर करो।
ଜୟ ଶ୍ରୀରାମ ସାଙ୍ଗମାନେ। କଂଗ୍ରେସ ବିରୁଦ୍ଧରେ ଯଦି ଗୋଟେ ଦୁଇଟା ଭିଡ଼ିଓ ତୁମେ ପୋଷ୍ଟ କରିଦେଉଛ, ପପୁର ଯେଉଁ ପୁଅମାନେ ଅଛନ୍ତି ସେମାନେ ତୁମକୁ କ'ଣ କରିବେ ନା ମେସେଞ୍ଜରରେ, ହ୍ୱାଟ୍ସଆପ୍ରେ, କମେଣ୍ଟରେ ବଢ଼େ ଗାଳି ଦେଉଛନ୍ତି। ହରେ ଭାଇ, ଆମେ କ'ଣ ମିଛ କହୁଛୁ? ତମେ ମୋଦିଙ୍କୁ ମିଛ କହୁଛ, ଯେଉଁଟାକି ବାରମ୍ବାର ମିଛ ପ୍ରମାଣିତ ହେଉଛି। ଆମେ ସତ କହୁଛୁ, ଯେଉଁଟାକି ନ୍ୟୁଜ୍ରେ ପ୍ରସାରଣ ହେଉଛି ଏବଂ ପୂର୍ବରୁ ଯେଉଁମାନେ ଯାହା ଯାହା କରିଛନ୍ତି ତାର ଭିଡ଼ିଓ ଆମ ପାଖକୁ ଆସୁଛି। ବିନା ଭିଡ଼ିଓରେ ତ ଆମେ କିଛି କରୁନେ। ହଁ, ତମର ଯଦି ବିରୋଧ କରିବାର ଅଛି, ଆମ ଭଳିଆ ଭିଡ଼ିଓ ବନେଇକି ଛାଡ଼ୁନ। କମେଣ୍ଟରେ ଆସିକି ମା ଭଉଣୀ ନେଇକି ଯେଉଁ ଗାଳି ଦେଉଛ ନା, ସେଥିରେ କିଛି ହୁଏନି ଭାଇ, ବୁଝିଲ? ତମର ଯଦି ବିରୋଧ କରିବାର ଅଛି, ରାଜତାନ୍ତ୍ରିକ ହିସାବରେ ତମେ ବିରୋଧ କର। ଏଭଳି ଅସଭ୍ୟ ମନ୍ତବ୍ୟ ଦେଇକି ନିଜକୁ ନିଜେ ଛୋଟ କରନି। ମୁଁ ତ କୌଣସି ଅସଭ୍ୟ ମନ୍ତବ୍ୟ ଦେଇ ଭିଡ଼ିଓ ବନଉନି, ତ ଆପଣମାନଙ୍କ ଗାଣ୍ଡି କାହିଁକି ଫାଟୁଛି? କୁଆଡ଼ୁ ପଳେଇ ଆସୁଛ ସବୁ? ଶଳା, ତୁମ ପପୁ ଯେମିତି ନା ତମେମାନେ ସେମିତି, ଜୀବନରେ ସୁଧୁରି ପାରିବନି। ଏମିତି ଆହୁରି 20 ବର୍ଷ ସେମିତି ରୋଗ ଜାଳରେ ତାଟିଆ କାମୁଡ଼ିବ। ଜୟ ଶ୍ରୀରାମ।